ଜାଣନ୍ତୁ କ'ଣ ରହିଛି ମା ହିଙ୍ଗୁଳାଙ୍କ ଆବିର୍ଭାବର କାହାଣୀ। ଡାକିଲେ ଓ କରୁଛି ମା ହିଙ୍ଗୁଳା। ଦୁଃଖରେ ଡାକିଲେ ଦୁଃଖ ହରନ୍ତି, ସୁଖରେ ଡାକିଲେ ସାହା ହୁଅନ୍ତି। ସାକ୍ଷାତ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା। କାହିଁକି ନାହିଁ ମାଙ୍କର ନିର୍ଦ୍ଦିଷ୍ଟ ରୂପ? କୋଉଠି ଥିଲେ ମା, ଆଣିଲା କିଏ? ମାଙ୍କ ବିନା ଶ୍ରୀମନ୍ଦିରରେ ଚୁଲି ବି ଚଳେ ନା। କାକଟପୁରେ ତୁ ମା ମଙ୍ଗଳା, ତାଳଚେରେ ଗଡ଼େ ମା ହିଙ୍ଗୁଳା। ଡାକିଲେ ଓ କରୁଛନ୍ତି ମା ହିଙ୍ଗୁଳା। ଦୁଃଖ ସବୁ ବିନାଶ କରି ସୁଖ ପ୍ରଦାନ କରୁଛନ୍ତି ମା ହିଙ୍ଗୁଳା। ବିପଦରେ ଡାକିଲେ ପଣତ କାନି ଘୋଡ଼ାଇ ରଖୁଛି ମା। ଶତ୍ରୁମାନଙ୍କୁ ସଂହାର କରି ଶାନ୍ତି ଦେଉଛନ୍ତି ଏଇ ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ ବିନା ଆଶୀର୍ବାଦରେ କିଛି ବି ହୁଏନି। ଶ୍ରୀମନ୍ଦିରର ଅଭଡ଼ା ତ ଦୂରର କଥା, ଚୁଲି ବି ଚଳେନି। ତେବେ କ'ଣ ଆପଣ ଜାଣନ୍ତି କି ମା ହିଙ୍ଗୁଳାଙ୍କ ଆବିର୍ଭାବର କାହାଣୀ? କେମିତି ଓଡ଼ିଶାକୁ ଆସି ଶ୍ରୀକ୍ଷେତ୍ରରେ ରହିଲେ ମା? ମାଙ୍କର ରୂପ କ'ଣ? ପ୍ରକୃତରେ ମା ଅଛନ୍ତି କୋଉଠି? ଆମେ ଆପଣଙ୍କୁ ଆଜି କହିବୁ ସେଇ ମାଙ୍କ ଆବିର୍ଭାବ ଆଉ କିମ୍ବଦନ୍ତୀର କାହାଣୀ। ସରିଯାଇଥାଏ ଶ୍ରୀମନ୍ଦିର ପ୍ରତିଷ୍ଠା। ରତ୍ନ ସିଂହାସନରେ ବିଜେ କରିଥାନ୍ତି ପ୍ରଭୁ ଜଗନ୍ନାଥ। ହେଲେ 60 ପଉଟି ଅଭଡ଼ା ପ୍ରସ୍ତୁତ ହେବ କେମିତି? ନିଆଁ ଆସିବ କେଉଁଠୁ? ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଗ୍ନି ସଂଯୋଗ କରିବ ବା କିଏ? କୌଣସି ସାଧାରଣ ମଣିଷ ପାଖରେ ଏହା ସମ୍ଭବ ନୁହେଁ। ଏମିତି ଚିନ୍ତାରେ ଥିବାବେଳେ ରାଣୀଙ୍କୁ ସ୍ୱପ୍ନାଦେଶ ହେଲା। ସେତେବେଳେ ବିଦର୍ଭର ନଳବଂଶୀ ରାଜାଙ୍କର ଇଷ୍ଟଦେବୀ ରୂପେ ମା ହିଙ୍ଗୁଳା ପୂଜା ପାଉଥାନ୍ତି। ଗଜପତି ରାଜା ମା ହିଙ୍ଗୁଳାଙ୍କର ଶରଣାପନ୍ନ ହୋଇ ସନ୍ତୁଷ୍ଟ କରି ନଳବଂଶୀଙ୍କ ଦ୍ୱାରା ଶ୍ରୀକ୍ଷେତ୍ରକୁ ଆଣିଲେ। ନଳବଂଶୀଙ୍କ ଉତ୍ତରୀୟର ଅଗ୍ରଭାଗରେ ମା ଅଗ୍ନି ରୂପରେ ବିରାଜମାନ କରି ଆସୁଥାନ୍ତି। ଠିକ୍ ଏହି ସମୟରେ ବର୍ତ୍ତମାନର ମା ହିଙ୍ଗୁଳାଙ୍କ ପୀଠ ଗୋପାଳ ପ୍ରସାଦ ଗଡ଼ଠାରେ ରାଜା ବିଶ୍ରାମ କଲେ। ହଠାତ୍ ଏହି ସ୍ଥାନରେ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା ଅନ୍ତର୍ଦ୍ଧାନ ହୋଇଗଲେ। ସଙ୍ଗେ ସଙ୍ଗେ ରାଜାଙ୍କୁ ଶୂନ୍ୟବାଣୀ ହେଲା ଯେ ଏହି ସ୍ଥାନ ଏବେ ମା ହିଙ୍ଗୁଳାଙ୍କର ପୂଜାପୀଠ ସ୍ଥାନ। ମାଙ୍କ ପ୍ରତିନିଧି ଭାବରେ ଦୁଇ ଦେବୀ କୁଟେଇ ଶୁଣି ଏବଂ କରଡ଼େଇ ଏହି ସ୍ଥାନରେ ପୂଜା ପାଇବେ। ଆଉ ମା ହିଙ୍ଗୁଳାଙ୍କ କର୍ମକ୍ଷେତ୍ର ହେବ ଶ୍ରୀମନ୍ଦିରର ରୋଷଶାଳା। ସେଠାରେ ଯାହା କିଛି ଭୋଗ ପ୍ରସାଦ ହେବ, ମା ହିଙ୍ଗୁଳାଙ୍କ ନାମରେ ହିଁ ଅର୍ପଣ କରାଯିବ। ତେଣୁ ମା ହିଙ୍ଗୁଳାଙ୍କ କୌଣସି ରୂପ ବା ଆକାର ନାହିଁ। ମା ସାକ୍ଷାତ ଅଗ୍ନିସ୍ୱରୂପିଣୀ। ସେଇଦିନଠାରୁ ମା ହିଙ୍ଗୁଳାଙ୍କ ପୀଠ ହେଲା ତାଳଚେରର ଗୋପାଳ ପ୍ରସାଦ ଗଡ଼ ଏବଂ କର୍ମକ୍ଷେତ୍ର ହେଲା ଶ୍ରୀମନ୍ଦିର। ତାଳଚେରର ଅଗ୍ନିକୋଣରେ ଗୋପାଳ ପ୍ରସାଦ ଗଡ଼, ଗୋପାଳ ପ୍ରସାଦ ଗଡ଼ର ଅଗ୍ନିକୋଣରେ ଦେବୀ ମା ହିଙ୍ଗୁଳାଙ୍କର ପୀଠ। ତେଣୁ ମା ନିଜେ ହିଁ ଅଗ୍ନିସ୍ୱରୂପିଣୀ। କିମ୍ବଦନ୍ତୀରେ ରହିଛି ଯେ ରାଜା ପଦ୍ମନାଭଙ୍କୁ ଯୁଦ୍ଧରେ ସାହାଯ୍ୟ କରି ଏହି ବିଶାଳ ତାଳଚେର ରାଜ୍ୟ ଗଠନ କରାଯାଇଥିଲା। କିମ୍ବଦନ୍ତୀରେ ରହିଛି ଯେ ରାଜା ପଦ୍ମନାଭଙ୍କୁ ଯୁଦ୍ଧରେ ସାହାଯ୍ୟ କରି ଏହି ବିଶାଳ ତାଳଚେର ରାଜ୍ୟ ଗଠନ କରାଯାଇଥିଲା। କିନ୍ତୁ ତାଳଚେର ଇତିହାସର ବହୁ ପୂର୍ବରୁ ଗୋପାଳ ପ୍ରସାଦ ଗଡ଼ରେ ମା ହିଙ୍ଗୁଳା ପଶ୍ଚିମ ଦିଗର ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଥିଲେ। ତାଳଚେରର ଗୋପାଳ ପ୍ରସାଦ ଗଡ଼ଠାରେ ମା ଥାଇ ମଧ୍ୟ ଭକ୍ତମାନଙ୍କର ଦୁଃଖକୁ ନିବାରଣ କରୁଛନ୍ତି। ପଣତ କାନି ଘୋଡ଼ାଇ ଭକ୍ତଙ୍କୁ ସାହା ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମା ହିଙ୍ଗୁଳାଙ୍କ ଆବିର୍ଭାବର କାହାଣୀ, ମାଙ୍କର ଅଲୌକିକ ଲୀଳା। କର୍ମମୟ ଜୀବନରୁ କେବେ ସମୟ ବାହାର କରି ମା ହିଙ୍ଗୁଳାଙ୍କ ପୀଠରେ ଯାଇ ଦର୍ଶନ କରନ୍ତୁ ଏବଂ ମାଙ୍କର ଆଶିଷ ଲାଭ କରନ୍ତୁ। ଦେଖିବେ, ସୁଖରେ ଆପଣ ଜୀବନ ବିତେଇବେ। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।